ବର୍ତ୍ତମାନ ଈଶ୍ୱର ଭକ୍ତି ନାମରେ ଯେତେ କଥା ଚାଲିଛି, ପୃଥିବୀର ଅନ୍ୟ କେଉଁ ନାମରେ ନାହିଁ। ଆମେ ସବୁ ଈଶ୍ୱରଙ୍କ ନାମରେ ବିଭକ୍ତ, ଆମେ ସବୁ ଧର୍ମ ନାମରେ ବିଭକ୍ତ। ତମ ଈଶ୍ୱର ପୃଥକ, ମୋ ଈଶ୍ୱର ପୃଥକ। ତମେ କେଉଁ ଠାକୁରଙ୍କ ଭକ୍ତ, ମୁଁ କେଉଁ ବାବାଙ୍କ ଭକ୍ତ, କିନ୍ତୁ ଆମେ ସମସ୍ତେ ଈଶ୍ୱରଙ୍କ ଭକ୍ତ ହେଇପାରିଲୁନି। ଆଚ୍ଛା, ଲେମ୍ପର ଭକ୍ତ, ଲଣ୍ଠନର ଭକ୍ତ, ମର୍କରୀର ଭକ୍ତ ହେବା ନା ସୂର୍ଯ୍ୟଙ୍କର ଭକ୍ତ ହେବା? ଲୋକ ଏ କଥା ବୁଝିନାହାନ୍ତି ବୋଲି ଈଶ୍ୱର ଭକ୍ତି ଠିକରେ ଜାଣିନାହାନ୍ତି। ଈଶ୍ୱର ଭକ୍ତି ହେବା, ଈଶ୍ୱର ଭକ୍ତିରେ ଯେତେ ସରଳ ଦୁନିଆରେ କେଉଁ କଥା ନାହିଁ। ଆପଣ ଜାଣିଛନ୍ତି, ଈଶ୍ୱର ସବୁଠି ଅଛନ୍ତି। ଈଶ୍ୱର ମୋର ପ୍ରତ୍ୟେକ କାର୍ଯ୍ୟକୁ ଦେଖୁଛନ୍ତି, ଭୁଲ କଲେ ଜାଣୁଛନ୍ତି, ସେ ମୋତେ ହିଁ ଦଣ୍ଡ ଦେବେ। ତେଣୁ ଈଶ୍ୱର ଯେତେବେଳେ ଜାଣୁଛନ୍ତି, ମୁଁ ଈଶ୍ୱରଙ୍କ ବିରୋଧୀ କାମ କେମିତି କରିବି? ମନୁଷ୍ୟ ଯେଉଁଦିନ ବୁଝିବ ମୋତେ ଈଶ୍ୱର ଦେଖୁଛନ୍ତି, ମୁଁ ଈଶ୍ୱରଙ୍କ ବିରୋଧୀ କାମ କରିବ ନାହିଁ, ସେତେବେଳେ ସେ ଈଶ୍ୱରଙ୍କର ଭକ୍ତ ହେଇଥାଏ। ଆଉ ଗୋଟେ ଭକ୍ତି ମାନେ ବୁଝୁଛନ୍ତି ନା, କର୍ମ ଓ ଜ୍ଞାନ ଦୁଇଟା ମିଶିଗଲେ ଭକ୍ତି ହୁଏ। ବାପା ଗୁରୁଜନ ବୋଲି ଜ୍ଞାନରେ ଜାଣିଲା, ବାପାଙ୍କ ପାଦ ସେବା କଲା, କର୍ମ ଦୁଇଟା କରିଦେଲେ ଲୋକ କୁହନ୍ତି ଏଇଟା ହେଉଛି ପିତୃଭକ୍ତ ପୁତ୍ର। ଠିକ୍ ସେମିତି ଗୁରୁ ଜ୍ଞାନ, ଗୁରୁଜନ ବୋଲି ଜାଣିଲା, ଗୁରୁଙ୍କର ପାଦ ସେବା କି ଅନ୍ୟାନ୍ୟ ସେବା କଲା, ତାପରେ ଯେତେବେଳେ ଗୁରୁ ଜାଣିଲେ, ସେ କହିଲେ ଗୁରୁ ଭକ୍ତ ଶିଷ୍ୟ। ଠିକ୍ ସେମିତି ଈଶ୍ୱର ଭକ୍ତ କେମିତି ମଣିଷ ହେବ ନା, ଈଶ୍ୱର ସବୁଠି ଅଛନ୍ତି, ସବୁକିଛି ଦେଇଛନ୍ତି, ତାଙ୍କ ଦାନ ବିନା ଗୋଟେ ମୁହୂର୍ତ୍ତ ବଞ୍ଚିପାରିବା ନାହିଁ, ଏକଥାକୁ ଜାଣିବା ଜ୍ଞାନରେ। କର୍ମ ଈଶ୍ୱରଙ୍କର କରୁଥିବା କର୍ମ ଅର୍ଥ ଈଶ୍ୱର ଯାହା ଚାହୁଁଛନ୍ତି, ଈଶ୍ୱର ବ୍ୟକ୍ତିଗତ କିଛି ଚାହାନ୍ତିନି, ଈଶ୍ୱରଙ୍କ ଲକ୍ଷଣ ଯାହା, କାରଣ ଈଶ୍ୱର ପା ଅକାମ, ସିଏ କ'ଣ ଚାହିଁବେ? ଈଶ୍ୱରଙ୍କର ଯେଉଁ ନିୟମ ଅର୍ଥ ଈଶ୍ୱର ଦୟାଳୁ, ମୁଁ ଦୟାବାନ ହେବି, ଈଶ୍ୱର ନ୍ୟାୟକାରୀ, ମୁଁ ନ୍ୟାୟ କରିବି, ଈଶ୍ୱର ପକ୍ଷପାତ ରହିତ, ମୁଁ ପକ୍ଷପାତ କରିବି ନାହିଁ। ଏଇ ଗୁଣକର୍ମ ସ୍ୱଭାବରେ ଯେ ବିବେଚିତ ହୁଏ, ସେ ଈଶ୍ୱରଙ୍କର ଭକ୍ତ ହେଇଥାଏ। ଆଉ ଈଶ୍ୱର ଭକ୍ତ କେବେ ଈଶ୍ୱର ବିରୋଧୀ କାମ କରେ ନା। ଈଶ୍ୱର ଦୟାଳୁ, ସେ କେବେ ନିର୍ଦ୍ଦୟ ହେବ? ଅନ୍ୟର ଧନ ସମ୍ପତ୍ତି ଲୁଟ୍ କରିବ? ଈଶ୍ୱର ନ୍ୟାୟକାରୀ, ସେ ଅନ୍ୟାୟ କରିବ? ଆଜିକାଲି ଈଶ୍ୱର ଭକ୍ତି ନାମରେ ଲୋକେ ଯେଉଁ ଚଲେଇଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି, ଈଶ୍ୱର ଭକ୍ତି ନୁହେଁ। ଈଶ୍ୱରଙ୍କ ନାମରେ ଏ ନାମକୁ ନେଇ ଏମାନେ ପ୍ରକୃତ ନିଜ ଜୀବନକୁ ପରିବର୍ତ୍ତନ କରିବା ବଦଳରେ ଈଶ୍ୱରଙ୍କ ନାମରେ ମଧ୍ୟ ବିଭିନ୍ନ ପ୍ରକାର ଅପକର୍ମ କରୁଛନ୍ତି। ତେଣୁ ସେମାନଙ୍କଠାରୁ ସତର୍କ ରହିବେ। ଈଶ୍ୱର ଭକ୍ତ କେବେ ନିଜକୁ ଠକାଏ ନା କିମ୍ବା ଅନ୍ୟକୁ ଠକାଏ ନା, କାହିଁ ଜାଣେ ଈଶ୍ୱର ମୋତେ ଦେଖୁଛନ୍ତି। ସେଇ ପ୍ରକୃତ ଭକ୍ତ ଯେ ଈଶ୍ୱରଙ୍କର ଭକ୍ତିରେ ମସଗୁଲ ହେଇ ଅନ୍ୟକୁ ମଧ୍ୟ ଈଶ୍ୱରଙ୍କର ଗୁଣକର୍ମ ସ୍ୱଭାବରେ ରଙ୍ଗାୟିତ କରିଦିଏ, ନିଜେ ମଧ୍ୟ ଭଲ ହୁଏ, ଅନ୍ୟକୁ ଭଲ କରେ।